ପ୍ଲେ କର। ନମସ୍କାର, ମୁଁ ଆପଣମାନଙ୍କର ଶ୍ରୀରାମ। ଯେଉଁ ପୋଷ୍ଟ ଆପଣ ଦେଖୁଛନ୍ତି, ଯେଉଁ ଫେକ୍ ନ୍ୟୁଜ୍ ଫେସବୁକ୍ ଏବଂ ହ୍ୱାଟ୍ସଅପ୍ ଏବଂ ଇନଷ୍ଟାଗ୍ରାମରେ ଯେଉଁ ପୋଷ୍ଟ ଦେଖୁଛନ୍ତି, ସେଇଟା ସବୁ ମିଛ କଥା। ଏମିତି ଜାଣିକି ମୋତେ ବଦନାମ କରୁଛନ୍ତି। ଆଉ ଆପଣମାନେ କେବେ ଭାବି ପାରୁଥିବେ ମୋ ମାଆକୁ ଏମିତି ମୁଁ ବାଡ଼େଇ ପାରିବି ଆଉ ଏମିତି ମାନେ ଟର୍ଚର କରିପାରିବି? ମୁଁ 3 ଦିନ ହେଲାଣି ବହୁତ କଷ୍ଟ ପାଉଛି। 3 ଦିନ ହେଲାଣି ବହୁତ ମୋତେ ପୁରା ଟର୍ଚର କରୁଛନ୍ତି ସମସ୍ତେ। ମନ ଇଚ୍ଛା ଫେସବୁକ୍ରେ କମେଣ୍ଟ କରୁଛନ୍ତି, ମନ ଇଚ୍ଛା ସେୟାର କରୁଛନ୍ତି, କିନ୍ତୁ ସେସବୁ ସମ୍ପୂର୍ଣ୍ଣ ମିଛ କଥା। ମୋତେ ବଦନାମ କରିବା ପାଇଁ, ମୋ ଫ୍ୟାମିଲିକୁ ବଦନାମ କରିବା ପାଇଁ ଗୋଟେ ପ୍ଲାନ୍ ଆଙ୍କର। ଆଉ ମୋ ମା ଆପଣଙ୍କୁ ସବୁ ସତତା କହିବେ କ'ଣ ହେଇଥିଲା ବା ନ ହେଇଥିଲା।
ଆଜ୍ଞା ନମସ୍କାର। ମୋ ପୁଅ କେବେ ଏମିତି କରିପାରିଥିବ ବୋଲି ଆପଣ ଭାବିପାରୁଛନ୍ତି? ଆପଣମାନେ ଭାବିପାରୁଛନ୍ତି କେବେ କି? କାରଣ ଆମେ 3 ଦିନ ହେଲା ଆମ ଘରେ ବହୁତ ଅଶାନ୍ତି ହେଇଛି। ଆଉ ଯିଏ ବି ଏଗୁଡ଼ା କରିଛି ଆମେ ଜାଣିସାରିଲୁଣି, ଏଗୁଡ଼ା ସବୁ ମିଛ। ମୋ ପୁଅ ମୋତେ ବହୁତ ଭଲ ପାଏ ଆଉ ମୋ ପୁଅକୁ ମୁଁ ବହୁତ ଭଲ ପାଏ। ମୋ ପୁଅ କ'ଣ ସେଇଟା ମୁଁ ଜାଣିଛି। ଦୟାକରି ଆପଣମାନେ କୌଣସି ଫେକ୍ ନ୍ୟୁଜ୍ରେ ବିଶ୍ୱାସ କରନ୍ତୁନି। ଯେହେତୁ ଆପଣମାନେ ମୋ ପୁଅକୁ ଏତେ ଭଲ ପାଇବା ଦେଉଛନ୍ତି, କିଛି ଲୋକ ଅଛନ୍ତି ଯେଉଁଥିପାଇଁ ମୋ ପୁଅକୁ ସହିପାରୁନାହାନ୍ତି। ମୋ ପୁଅକୁ ବଦନାମ କରିବା କେବଳ ସେମାନଙ୍କର ଲକ୍ଷ୍ୟ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ କୌଣସି ପୋଷ୍ଟ କରନ୍ତୁନି, କାରଣ ଏ ନ୍ୟୁଜ୍ ମିଛ। ଏ ମା ପୁଅର ରିଲେସନକୁ ବଦନାମ କରିକି ଆମ ପରିବାରକୁ ବର୍ବାଦ କରିବା ପାଇଁ ଏ ଗୋଟିଏ ଚକ୍ରାନ୍ତ କରୁଛନ୍ତି। ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ମୁଁ ବି ତାକୁ ଜାଣି ସାରିଲିଣି। ଖାଲି ଭଗବାନଙ୍କ ପାଖରେ ମୋର ସେତିକି ପ୍ରାର୍ଥନା, ଯିଏ ଏସବୁ ଭୁଲ କାମ କରିଛନ୍ତି ତାଙ୍କୁ ଭଗବାନ ଖାଲି ସଦ୍ବୁଦ୍ଧି ଦିଅନ୍ତୁ।
କାହିଁକିନା ଗତ 3 ମାସ 4 ମାସ ତଳେ ମାଙ୍କର ଯୋଉ ଫଟୋ ଯୋଉ ଆପଣ ଦେଖୁଛନ୍ତି, ସେଇଟା ମାଙ୍କର ଆକ୍ସିଡେଣ୍ଟ ହେଇଥିଲା।
ଏଇଟା ମୋର ଗୋଟେ ଦୁର୍ଘଟଣା।
ସେ ଆକ୍ସିଡେଣ୍ଟ ଫଟୋକୁ ନେଇକି ସେମାନେ ଭାଇରାଲ କରୁଛନ୍ତି, ମିଛ ଫେକ୍ ନ୍ୟୁଜ୍ କରୁଛନ୍ତି, ଫେକ୍ ରିପୋର୍ଟ, ଫେକ୍ ଏଫଆଇଆର ୟୁଜ୍ କରୁଛନ୍ତି।
ଏଇଟା ପୁରା ମିଛ, ଏଇଟା ପୁରା ମିଛ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଯେହେତୁ ମୋ ପୁଅକୁ ଏତେ ଭଲ ପାଉଛନ୍ତି, ସେ ଭଲ ପାଇବାଟା ସହିପାରୁନାହାନ୍ତି କିଛି ଲୋକ, ଯୋଉଥିପାଇଁ ଏ ମିଛ ନ୍ୟୁଜ୍ କରୁଛନ୍ତି। ଯୋଉମାନେ, ଯୋଉ ବାପାମାନେ କି ଯୋଉ ମୋ ପୁଅ ଯେମିତି ଯୋଉମାନେ ବି ପୋଷ୍ଟ କରୁଛନ୍ତି, ସେମାନେ ମୋ ପୁଅ ଝିଅ ଭଳିଆ। ଦୟା କରିକି ଏ ଫେକ୍ ନ୍ୟୁଜ୍ ଆପଣମାନେ ଛାଡ଼ନ୍ତୁ ନାହିଁ, ଫେସବୁକରେ ଜମା ସେୟାର କରନ୍ତୁନି। ଏଇଟା ପୁରା ମିଛ ଘଟଣା। ସତ ଘଟଣା, ମୋ ପୁଅ ସେମିତି କିଛି କରିନି। ମୋ ପୁଅ କ'ଣ ମୁଁ ଜାଣିଛି। ଆଉ ମୋ ପୁଅଠୁ ଭଲ ବୋଧେ ଦୁନିଆରେ କେହି ନାହାନ୍ତି। ମୋ ପୁଅଠୁ ସୁନା ପିଲା ବୋଧେ ଦୁନିଆରେ କେହି ନାହାନ୍ତି। କେବଳ ଆପଣମାନଙ୍କ ଭଲ ପାଇବା କିଛି ଲୋକ ସହିପାରୁନାହାନ୍ତି ଆଉ ଦୁନିଆ ଆଗରେ ମୋ ପୁଅକୁ ବଦନାମ କରିବା ପାଇଁ ଏ ଚକ୍ରାନ୍ତ କରୁଛନ୍ତି। ଦୟା କରିକି ଆପଣମାନେ ସାହା ହୁଅନ୍ତୁ, ମୋ ପୁଅକୁ କେବେ ବି ଖରାପ ଭାବନ୍ତୁନି। ମୋ ପୁଅ ବହୁତ ଭଲ, ଆମ ଭିତରେ ମୋ ପୁଅ ସେମିତି କିଛି କରିନି। ରହୁଛି ଆଜ୍ଞା, ନମସ୍କାର।